ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ଖୋର୍ଦ୍ଧା ଜିଲ୍ଲା କୋଦବେରାଣୀ ଗ୍ରାମରୁ ଆସିଅଛି। ମୋ ନାଁ ଦେବୀ ପ୍ରସାଦ ଭୂୟାଁ। ମୋ ନାଁ ଦେବୀ ପ୍ରସାଦ ଭୂୟାଁ। ମୋର ଜଗନ୍ନାଥ ପାଇଁ ଗୋଟେ ଅନୁଭୂତି ହେଉଛି, ଏଇ ବର୍ଷ ମୁଁ ମାଟ୍ରିକ ପରୀକ୍ଷା ଦେଇଥିଲି।
ବାବା, କ'ଣ ଖାଇବା ହେଇଛି ଆଜି ଦ୍ୱିପହରେ? କ'ଣ ଖାଇବା ହେଇଛି ଦ୍ୱିପହରେ? କ'ଣ ଖାଇଛ?
ଅବଢ଼ା।
ଅବଢ଼ା ଖାଇଛ ଏଠି? ଆପଣ ବଡ଼ ବଡ଼ ଖାଇ ଦେଇଛ। କ'ଣ ପଢୁଛ?
ମାଟ୍ରିକ ପରୀକ୍ଷା ଦେଇଛି ଏ ବର୍ଷ।
ମାଟ୍ରିକ ପରୀକ୍ଷା ଦେଇଛ? ମାଟ୍ରିକ ପରେ ଭଲ ହେଇଛି ଟି?
ଆଜ୍ଞା।
ଆଁ?
ଆଜ୍ଞା।
ଆପଣ ମନ ପ୍ରେମରେ କହିବା କଥା, ଆଉ କ'ଣ ଦଉଛ କାହିଁକି?
ଏଇ ବର୍ଷ ମୁଁ ଛୋଟରୁ ବଡ଼ ଯାଏଁ ରଥ କରି ଆସୁଥିଲି। ଏ ବର୍ଷ ଘରେ ମନା କଲେ, ପାଠପଢ଼ା ଡିଷ୍ଟର୍ବ ହେବ, ରଥରେ ମନ ଧ୍ୟାନ ଦେନି।
ପୁଣି ସେ ଭଲ୍ୟୁମ୍ ଡାଉନ୍ ହେଇଗଲା।
ଏ ବର୍ଷ ଘରେ କହିଲେ ପାଠପଢ଼ାରେ ଡିଷ୍ଟର୍ବ ହେବ, ରଥରେ ମନ ଧ୍ୟାନ ଦେନି। ମୁଁ କହିଲି ହଉ ଠିକ୍ ଅଛି। ସେଦିନ ମୁଁ ରାତିରେ ଜୟ ଜଗନ୍ନାଥ ଟିଭି ଦେଖିକି ଶୋଇଲି। ଅଧା ରାତି ହେଇଛି, ମୁଁ ଟିକେ ମନ ଦୁଃଖରେ ଶୋଇଥିଲି। ମୋ ପାଖରେ ଜଣେ ନାଲି ପାଟ ପିନ୍ଧିଥିଲେ, କଳା ଦେଖିବାକୁ ଜଣେ ଯୁବକ। ସେ ମୋ ପାଖରେ ବସି କହିଲେ, ତୁ ଚିନ୍ତା କରନି, ତୁ ରଥ କରେ, ଯାହା ହେବ ମୁଁ ଦେଖିବି। ମୁଁ ଏତିକି କହିଥିଲି। ମୁଁ ତାପରେ ସାଙ୍ଗେ ସାଙ୍ଗେ କାନ୍ଦିଲି, ଉଠିଲି, ଉଠିକି କାନ୍ଦିଲି। ତାପରେ ମୁଁ ଉଠିଲା ବେଳକୁ ସେ ଆଉ ମୋ ପାଖେ ନାହାନ୍ତି।
ଜୟ ଜଗନ୍ନାଥ ଟିଭି ଦେଖ?
ସବୁଦିନ ସକାଳୁ ଦ୍ୱିପହରେ ଓ ରାତିରେ ଅନୁଭୂତି କାର୍ଯ୍ୟ ଦେଖିଥାଉ।
ଧନ୍ୟବାଦ। ଜୟ ଜଗନ୍ନାଥ।